ଏନ୍ଡିଏ କି କଂଗ୍ରେସ ନୁହଁ, ଚଳିତ ଲୋକସଭା ନିର୍ବାଚନରେ ଇନ୍ଦୋରରେ ନୋଟା ବା ନନ୍ ଅଫ୍ the ଏବଭକୁ ମିଳିଛି ୨ ଲକ୍ଷରୁ ଅଧିକ ଭୋଟ୍। ମଧ୍ୟପ୍ରଦେଶର ଇନ୍ଦୋର ଲୋକସଭା ନିର୍ବାଚନରେ ନୋଟାକୁ ୨,০২,୨୧୨ ଭୋଟ୍ ମିଳିଥିବା ସୂଚନା ମିଳିଛି। ନୋଟା ଭୋଟରମାନଙ୍କୁ ଗୋଟିଏ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିବାର ବିକଳ୍ପ ଦେଇଥାଏ। ଏଠାରେ ଭାରତୀୟ ଜନତା ପାର୍ଟି ବା ବିଜେପି ପ୍ରାର୍ଥୀ ଶଙ୍କର ଲାଲବାନୀ ୧୧,୬୦,୬୨୭ ଖଣ୍ଡ ଭୋଟ ପାଇଛନ୍ତି। ଅର୍ଥାତ୍ ବିଜେତା ବିଜେପି ପ୍ରାର୍ଥୀଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିଛି ନୋଟା। ଗତ ଏପ୍ରିଲ ୨୯ ତାରିଖରେ ଇନ୍ଦୋର ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଥିବା ଅକ୍ଷୟ କାନ୍ତି ବାମ ବିଜେପି ମନ୍ତ୍ରୀ କୈଳାସ ବିଜୟବର୍ଗୀୟ ଓ ସାଂସଦ ରମେଶ ମଣ୍ଡୋଲାଙ୍କ ସହ ଇନ୍ଦୋର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ପରେ କଂଗ୍ରେସ ଲୋକଙ୍କୁ ନୋଟାଙ୍କୁ ଭୋଟ ଦେବା ପାଇଁ କହିଥିଲା। ପରବର୍ତ୍ତୀ ସମୟରେ ବାମ ବିଜେପିରେ ଯୋଗ ଦେଇଥିଲେ। ନିର୍ବାଚନ ମଇଦାନରେ ଥିବା କୌଣସି ପ୍ରାର୍ଥୀଙ୍କୁ ସମର୍ଥନ କରିବା ପରିବର୍ତ୍ତେ ମଧ୍ୟପ୍ରଦେଶ କଂଗ୍ରେସ ନୋଟା ପାଇଁ ପ୍ରଚାର କରିବାକୁ ନିଷ୍ପତ୍ତି ନେଇଥିଲା। କଂଗ୍ରେସ ରାଜ୍ୟ ସଭାପତି ଜିତୁ ପଟୱାରୀ ନୋଟାକୁ ସମର୍ଥନ କରିଥିବାରୁ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି, ଗଣତନ୍ତ୍ରକୁ ଭାଙ୍ଗିବା ପାଇଁ ଅର୍ଥବଳ ଓ ଲୋକବଳକୁ ବ୍ୟବହାର କରୁଥିବା ବିଜେପିକୁ ଲୋକେ କଡ଼ା ଜବାବ ଦେଇଛନ୍ତି। ନିର୍ବାଚନ ଆୟୋଗଙ୍କ ତଥ୍ୟ ଅନୁଯାୟୀ ଶଙ୍କର ଲାଲୱାନୀଙ୍କୁ ୭୮.୯୯% ଭୋଟ ମିଳିଥିବା ବେଳେ ନୋଟାକୁ ୧୩.୬୨% ଭୋଟ ମିଳିଛି। ବହୁଜନ ସମାଜ ପାର୍ଟିର ସଞ୍ଜୟକୁ ୩୯,୨୭୭ ଭୋଟ ମିଳିଛି, ଯାହାକି ତୃତୀୟ ସର୍ବାଧିକ ଭୋଟ ଅଟେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।